କଂଗ୍ରେସ ମୁଖପାତ୍ର କହୁଛନ୍ତି ଯେ ବାହାଦୁରୀ ନେବା ପାଇଁ ଚେଷ୍ଟା କରୁଛନ୍ତି ଆପଣ।
କଂଗ୍ରେସ ମୁଖପାତ୍ର ଆଜି କ୍ୟାମେରାକୁ ସାମ୍ନା କରୁଛନ୍ତି, ତାଙ୍କ ସତ୍ସାହସକୁ, ତାଙ୍କର ଆତ୍ମବିଶ୍ୱାସକୁ ମୁଁ ତ ସାଲ୍ୟୁଟ୍ କରୁଛି। ତାଙ୍କ ଦଳର ଛାତ୍ରନେତା ଯାହା କାଣ୍ଡ ଭିଆଇଲେ, ତାପରେ ତ ସେ ସାମ୍ନାକୁ ଆସିପାରିବା କଥା ନୁହଁ। କିନ୍ତୁ ମୋଟା ଚମଡ଼ା କଂଗ୍ରେସ ବାଲାଙ୍କର, ସେମାନେ ଆଜି ସାମ୍ନାକୁ ଆସୁଛନ୍ତି, ମିଡ଼ିଆକୁ ସାମ୍ନା କରୁଛନ୍ତି, ଗୁଡ଼ାଏ ବହକାଲିଆମି ମାରୁଛନ୍ତି। ଏଇ ସବୁ ଜିନିଷ ଆଜି କଂଗ୍ରେସର ଅସଲ ଚିତ୍ର ଚରିତ୍ରକୁ ପଦାରେ ପକେଇ ଦେଇଛି।
କ୍ୟାମେରାକୁ କାହିଁକି ସାମ୍ନା କରିବା କଥା ନୁହେଁ ବୋଲି ଭାବୁଛନ୍ତି ଆପଣ?
ମୁଁ କାହିଁ କହୁଛି, କାହିଁ କହୁଛି, କାହିଁ କହୁଛି ଦେଖନ୍ତୁ ଆଜ୍ଞା, ଇଏ ହେଉଛି ଆଜ୍ଞା ଖଣ୍ଡଗିରି ଥାନାରେ ମୁଁ ଆପଣଙ୍କୁ ଦେଖେଇ ଦେବାକୁ ଚାହେଁ, 27/5/2024ରେ ହେଇଥିବା ଉଦିତ ପ୍ରଧାନଙ୍କ ନାଁରେ ଗୋଟେ ମାମଲା। ଏଇ ମାମଲାରେ ଆପଣ ଯେତେ ସବୁ ଧାରା ସାଧାରଣ ପବ୍ଲିକ ବୁଝିପାରିବେ, 307, 506, 324, 147, ଆର୍ମସ ଆକ୍ଟ 27 ସେକ୍ସନ, ସବୁ ଜିନିଷ ଏଥିରେ ଲାଗିଛି। ମାନେ ଡକାୟତିଠୁ ଆଟେମ୍ପ୍ଟ ଟୁ ମର୍ଡର ପର୍ଯ୍ୟନ୍ତ ସବୁ ଲାଗିଛି। ଇଏ ସେଇ ଘଟଣାକୁ 3 ମାସ ପୁରିଲା ପରେ ଅଗଷ୍ଟ 13, 2024ରେ କଂଗ୍ରେସ ଦଳ ତରଫରୁ ମାନନୀୟ ଉଦିତ ପ୍ରଧାନ ମହୋଦୟଙ୍କୁ, ଯେଉଁ ଉଦିତ ପ୍ରଧାନ ଏଠି ସିଲର ଧରିକି ଠିଆ ହେଇଛନ୍ତି, ତାଙ୍କୁ ରାଜ୍ୟ ସଭାପତି ଛାତ୍ର ଶାଖାରେ କରୁଛନ୍ତି କଂଗ୍ରେସ ଦଳ। ଏଇ କଂଗ୍ରେସ ଦଳ କଣ ତାଙ୍କୁ କୁହାଯିବ? ଏଇ କଂଗ୍ରେସ ଦଳର ଗୋଟେ ଅପରାଧୀ ଆଜ୍ଞା, ମୁଁ ଆଜି ଆପଣଙ୍କୁ କହୁଛି, ଆଜି କଂଗ୍ରେସ କଣ କଲା?
ଅଭିଳାଷ, ଅଭିଯୋଗ ଆସିଲେ କଣ ବାହାର କରିଦେବେ?
ନିଜ ଦେହରୁ କଳଙ୍କ ଝାଡ଼ିବା ପାଇଁ ସାଙ୍ଗେ ସାଙ୍ଗେ ଉଦିତ ପ୍ରଧାନକୁ ଆମେ ଡିମାଣ୍ଡ ଆରମ୍ଭ କଲୁ, ସୋସିଆଲ ମିଡିଆରେ କ୍ୟାମ୍ପେନ୍ ଆରମ୍ଭ କଲୁ। ତୁରନ୍ତ ଆଉ ତୁରନ୍ତ ସେ ଉଦିତ ପ୍ରଧାନକୁ ସସ୍ପେଣ୍ଡ କରି ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ କରିଲେ। ପୁଲିସ ଅଛି ରାଜ୍ୟରେ ଫ୍ୟାକ୍ଟ ଫାଇଣ୍ଡିଂ କରିବା ପାଇଁ। ଆପଣ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ କରିକି ଲାଭ କଣ?
ଓକେ, ଠିକ ଅଛି, ଦେବାଶିଷ ବାବୁ କଣ ପ୍ରତିକ୍ରିୟା ରଖିବା ପାଇଁ ଚାହୁଁଛନ୍ତି?
ଯୋଉ ସମୟରେ ତାକୁ ଦାୟିତ୍ୱ ଦେଲେ, ମୁଁ ସାର୍ଙ୍କୁ ଛାଡ଼ିବି, ମୁଁ ସାର୍ଙ୍କୁ ଛାଡ଼ିବି।
ଶୁଣନ୍ତୁ, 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 ବର୍ତ୍ତମାନ
ଯୋଉ ମୋର କେବଳ ଲାଷ୍ଟ କଥା, ମୁଁ 10 ସେକେଣ୍ଡ।
କୁହନ୍ତୁ।
ଯୋଉ ସମୟରେ ଫ୍ୟାକ୍ଟ ଫାଇଣ୍ଡ ଆବଶ୍ୟକତା ଥିଲା, କୋଉ ସମୟରେ ଥିଲା? ମେ ମାସରୁ ଅଗଷ୍ଟ ମାସ ଭିତରେ ସେ ଜେଲ ଯାଇକି ଆସିଛନ୍ତି, ଡକାୟତି ଏବଂ ସେବେ କରିଥାନ୍ତେ ତାକୁ ଦାୟିତ୍ୱ ଦେବା
ଓକେ, ସେବେ କାହିଁକି କଲେନି ବୋଲି କହୁଛନ୍ତି? ଦେବାଶିଷ ବାବୁ ଉତ୍ତର ରଖନ୍ତୁ।
ଶୁଣନ୍ତୁ, କଥା ହେଉଛି ଯେ ବର୍ତ୍ତମାନ ଯିଏ ପୂର୍ବତନ ଛାତ୍ର କଂଗ୍ରେସ ସଭାପତି ଥିଲେ ଉଦିତ ପ୍ରଧାନ, ତାଙ୍କ ନାଁରେ ଅଭିଯୋଗ ଆସିଲା ପରେ ପୋଲିସ ଆରେଷ୍ଟ କରିକି ନେଉଛି ତାକୁ ଯୋଉଦିନ ରାତିରେ, ତା ପରଦିନ ସକାଳୁ ଆପଣ ଦେଖିବେ ଆମର ରାଷ୍ଟ୍ରୀୟ ଛାତ୍ର କଂଗ୍ରେସ ସଭାପତି ବା କଂଗ୍ରେସ ଦଳ ତାଙ୍କୁ ଦଳରୁ ବହିଷ୍କାର ବା ନିଲମ୍ବନ କରୁଛି।
ପୂର୍ବରୁ, ଆଜି କାହିଁ କରୁଛନ୍ତି?
ଇଏ ହେଲା ଗୋଟିଏ କଥା, ତତ୍କ୍ଷଣାତ ଆକ୍ସନ ନିଆଯାଇଛି। ଆମେ ଯଦି କହିବା ଯେ କଂଗ୍ରେସ, ମୁଁ ବର୍ତ୍ତମାନ ସେଇ ବର୍ତ୍ତମାନ ବିଜେପିର ପ୍ରବକ୍ତାକୁ ଏଠି ପଚାରିବା ପାଇଁ ଚାହେଁ, ଆପଣଙ୍କ ଦଳ ବିରୁଦ୍ଧରେ ଦଳର ଯିଏ ବର୍ତ୍ତମାନ ସଭାପତି ଅଛନ୍ତି ମନମୋହନ ସାମଲ, ମୁଁ ନାଁ ନେଇ କହୁଛି, ତାଙ୍କ ବିରୁଦ୍ଧରେ ଗୋଟେ ସଙ୍ଗୀନ ଅପରାଧ ବା ସଙ୍ଗୀନ ଅପରାଧ ସେତେବେଳେ ଆସିଥିଲା। ସିଏ ମଧ୍ୟ ଗୋଟିଏ ସ୍ତ୍ରୀ ବା ଗୋଟିଏ ନାରୀଙ୍କ ସହିତ
ଅଭିଳାଷ ବାବୁ ସଭାପତିଙ୍କ ଉପରେ କହୁଛନ୍ତି।
ହଁ ଆଜ୍ଞା, ଦେଖନ୍ତୁ, କଂଗ୍ରେସ ଦଳ ମିସଇନଫର୍ମେସନ ସ୍ପ୍ରେଡ କରିବା ପାଇଁ,
ସମ୍ପୃକ୍ତି ଥିବାର ସୂଚନା ସେତେବେଳେ ଆସିଥିଲା। ବର୍ତ୍ତମାନ ଶୁଣନ୍ତୁ, ନାଇଁ ମତେ ଟିକେ କହିବା ପାଇଁ ଦିଅନ୍ତୁ, ମତେ ଟିକେ ନାଇଁ, ମତେ ନାଇଁ
କୁହନ୍ତୁ।
କଂଗ୍ରେସ ଦଳ
ସେମିତି ନାଇଁ,
କୁହନ୍ତୁ।
ମିସଇନଫର୍ମେସନ ସ୍ପ୍ରେଡ କରିବା
ମୁଁ ମୋ କଥା ଗୋଟିଏ
ଓକେ।
ପାଇଁ ମୁଁ
ମିନିଟରେ ସାରିନି। ଯଦି ଆପଣ ତାଙ୍କୁ କୁହାଇବେ ତାହେଲେ କୁହନ୍ତୁ, ଆମେ ଉଠିକି ପଳେଇବୁ।
ନା, ଆପଣ ଶୁଣନ୍ତୁ ଦେବାଶିଷ ବାବୁ, ଦେବାଶିଷ ବାବୁ, ଏଇଟା କଣ ଉଠିକି ପଳେଇବେ?
ନାଇଁ, ଶୁଣନ୍ତୁ, ଶୁଣନ୍ତୁ, ଆପଣ ସମସ୍ତଙ୍କୁ you must equally distribute the time.
ଦେବାଶିଷ ବାବୁ, ଶୁଣନ୍ତୁ, Debashish babu, Debashish babu, Debashish ବାବୁ, ଦେବାଶିଷ ବାବୁ, ଗୋଟେ ସେକେଣ୍ଡ, ମୁଁ କହିସାରେ ଆପଣ।
ଆଜ୍ଞା କୁହନ୍ତୁ। ହଁ,
ମୁଁ ଏଠି ସମସ୍ତଙ୍କୁ ଇକ୍ୱାଲି ଇମ୍ପୋର୍ଟାନ୍ସ ଦଉଛି। ଆପଣ ଯେହେତୁ ସଭାପତିଙ୍କ ଉପରେ, ଗୋଟେ ସେକେଣ୍ଡ ଦେବାଶିଷ ବାବୁ, ମୁଁ କହିସାରେ, ଦେବାଶିଷ ବାବୁ ଶୁଣନ୍ତୁ, ଆପଣ ଗୋଟେ ମୋ ଉପରେ ଯେହେତୁ ଅଭିଯୋଗ ଲଗାଉଛନ୍ତି, ମୁଁ ପୁଣି ଉତ୍ତରଟା ରଖିବି କି ନାହିଁ?
that is what we are expecting. ନାଇଁ,
ଯେତେବେଳେ ମୁଁ ଡିବେଟଟି କଣ୍ଡକ୍ଟ କରୁଛି, ଆପଣ ଗୋଟିଏ ଦଳର ସଭାପତିଙ୍କ ଉପରେ କହୁଛନ୍ତି, ମୁଁ ଉତ୍ତର ମାଗୁଛି ସାଙ୍ଗେ ସାଙ୍ଗେ।
ଆଜ୍ଞା, ତାଙ୍କ ସମୟ ମୋର ସରିଗଲା ପରେ ତାଙ୍କୁ ଆମେ ସେ
ଏକ୍ଜାକ୍ଟଲି
ମୁଁ କଣ୍ଡକ୍ଟ କରିବି ନାଇଁ Debashish ବାବୁ, ମୁଁ କଣ୍ଡକ୍ଟ କରିବେ ନା ଆପଣ କଣ୍ଡକ୍ଟ
କ୍ରମାନ୍ୱୟରେ ଉତ୍ତର ରଖିବେ। I will bear,
ନାଇଁ ଆଜ୍ଞା,
କରିବେ?
ନା ଆପଣ କରନ୍ତୁ,
ମନମୋହନ ସାମଲ ରାଜ୍ୟର ପୂର୍ବତନ ମନ୍ତ୍ରୀ, ରାଜ୍ୟର ବରିଷ୍ଠ ନେତା
ନାଇଁ, ମତେ କୁହନ୍ତୁ, ମୁଁ ସମସ୍ତଙ୍କୁ ରେସପେକ୍ଟ କରୁଛି, ମତେ କୁହନ୍ତୁ। ନାଇଁ
ଆପଣ କଣ୍ଡକ୍ଟ।
ଏବଂ ରାଷ୍ଟ୍ରୀୟ ଛାତ୍ର
ଦେବାଶିଷ ବାବୁ, ମୁଁ ଆପଣଙ୍କୁ ରେସପେକ୍ଟଫୁଲି କହୁଛି,
ଦୟାକରି
ସରକାର ଆପଣ ତାଙ୍କ
ଗୋଟେ ସେକେଣ୍ଡ ଦେଖେ ଅଭିଳାଷ ବାବୁ, ଗୋଟେ ଅଭିଳାଷ ବାବୁ, ମୁଁ କହିନି ଆପଣଙ୍କୁ କହିବା ପାଇଁ, ଗୋଟେ ସେକେଣ୍ଡ ଅଭିଳାଷ ବାବୁ, ଗୋଟେ ସେକେଣ୍ଡ ଦେବାଶିଷ ବାବୁ, ମୁଁ ରେସପେକ୍ଟଫୁଲି ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ମୁଁ ଯେତେବେଳେ କଣ୍ଡକ୍ଟ କରୁଛି, ଆପଣ ମୋ କଣ୍ଡକ୍ଟ ଉପରେ ପ୍ରଶ୍ନ କରାନ୍ତୁନି।
ସିଏ ଯେତେବେଳେ ଅଭିଯୋଗ କରୁଥିଲା ସିଏ କୁହନ୍ତୁ।
ଆପଣ କହିବେ ଯେ ମୁଁ କହିବି 5 ମିନିଟ, ମୁଁ କହିବି 7 ମିନିଟ, ଅଭିଳାଷ ବାବୁ କହିବେ ମୁଁ 10 ମିନିଟ କହିବି।
ନା, ମୁଁ ଆଜ୍ଞା 5 ମିନିଟ୍ କହୁନି
ମତେ 10 ମିନିଟ 12 ମିନିଟ ସମୟ ଦିଆ ହେଇଥାଏ, ସେଇଥିପାଇଁ ମୁଁ କହୁଛି ଆପଣ କହିସାରନ୍ତୁ, ତାପରେ ମୁଁ ଯିବି।
ଆଜ୍ଞା।
ଯିବା।
ମୁଁ ସେଇଥିପାଇଁ କହିଲି ଯେ ସେଠି ମଧ୍ୟ ସେତେବେଳର ମନମୋହନ ସାମଲ ଯେ ମନ୍ତ୍ରୀ ଥିଲେ, ଆମେ ତାଙ୍କର ଅଭିଯୋଗ ଏ ଓଡ଼ିଶାବାସୀ ଦେଖିଛନ୍ତି। ଏବେ ଘଟଣା ମୁଁ ବର୍ତ୍ତମାନର କଥାକୁ ଆସୁଛି। ବର୍ତ୍ତମାନ ଆଜ୍ଞା ବିଜେପିର ଯୋଉ ନେତାମାନେ ବର୍ତ୍ତମାନ ଅଫିସର, ଓଏସ୍ ଅଫିସରକୁ ମାଡ଼ ମାରିଲେ, ଟାଣିଲେ ଏବଂ ସେଇ ଅଫିସର ମାନେ ଗଲା ପରେ ପରେ ଜେଲ, ବର୍ତ୍ତମାନ ଆସିଲା ପରେ ବିଜେପି ପାର୍ଟି କାର୍ଯ୍ୟାଳୟରେ ବଡ଼ ଦୁଃଖର କଥା କହୁଛି, ସଭାପତି ତାଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା କରୁଛନ୍ତି, ସେ ଫଟୋକୁ ଚାରିଆଡ଼େ ପ୍ରଚାର କରୁଛନ୍ତି ଏବଂ ସେଥିରେ ମଧ୍ୟ ତାଙ୍କର ବିଧାୟକ ପାର୍ଟି ଏବଂ ଅନ୍ୟମାନେ ମଧ୍ୟ ଅଛନ୍ତି।
ଓକେ, ଓକେ,
ତେଣୁ ଏଠି ବର୍ତ୍ତମାନ
ମୁଁ ତ
ଓକେ, ମୁଁ ଆସିବି, ଆସିବି, ଆସିବି।
କ୍ରାଇମକୁ କିଏ ପ୍ରୋତ୍ସାହନ ଦଉଛି ସେ କଥା, ଏଠି ବର୍ତ୍ତମାନ କ୍ରାଇମକୁ କିଏ ପ୍ରୋତ୍ସାହନ ଦଉଛି ଆପଣମାନେ ବିଚାର କରନ୍ତୁ।
ଠିକ ଅଛି। ଅଭିଳାଷ ବାବୁ ଗୋଟେ ବଡ ଅଭିଯୋଗ ଆପଣଙ୍କ ଉପରେ ଲଗେଇଲେ, ସଭାପତିଙ୍କ ଉପରେ ଲଗେଇଲେ, ଆପଣମାନଙ୍କ ତ ମୁହଁ ଚୁପ୍ ହେଇଯିବା ଦରକାର ଏଥିରେ।
ଆଜ୍ଞା, ଅଭିଯୋଗରେ ମୁଁ ଚୁପ୍ ହୁଏନି। ଅଭିଯୋଗରେ ଯଦି ସତ୍ୟତା ଅଛି ତାହେଲେ ମୁଁ ଚୁପ୍ ହବ। ଅଭିଯୋଗରେ ସତ୍ୟତା ଥିଲେ ଜଣେ ଗିରଫ ହବ। ଅଭିଯୋଗ ଯଦି ପଲିଟିକାଲ ମାଇଲେଜ ନବା ପାଇଁ, ଆଜ୍ଞା ଆପଣ ଚୁପ୍ ରୁହନ୍ତୁ, ମତେ
ଅଭିଳାଷ ବାବୁ ହୁଏତ ସେତେବେଳେ କଲେଜରେ ପାଠ ପଢୁଥିଲେ।
ଓକେ, ପୁଣି କେହି କାହାକୁ ଏମିତି ଚୁପ୍ ରହିବେ କହିପାରିବେନି।
କହିବାକୁ ଦେଇନଥିଲେ, ଆପଣ ଚୁପ୍ ରହିବେ। ମତେ ଆପଣ କହିବାକୁ ଦେଇନଥିଲେ, ଆପଣ ଚୁପ୍ ରହିବେ।
ଟିକେ ଅଭିଳାଷ ବାବୁ, ସେଟା ମୋ କାମ।
ଆଜ୍ଞା, ଅଭିଯୋଗରେ
ଆପଣ ମାନେ ଚୁପ୍ ରୁହନ୍ତୁ, କମ କରନ୍ତୁ, ସେମିତି କହିପାରିବେନି। ଠିକ ଅଛି।
ନିରାଧାର ଅଭିଯୋଗ ରାଜନୀତିରେ ଫମ୍ପା ମାଇଲେଜ ନେବା ପାଇଁ ବିଭିନ୍ନ ସମୟରେ ଅପୋଜିଟ ପାର୍ଟି କରନ୍ତି ଏବଂ ନିରାଧାର ଅଭିଯୋଗ କଂଗ୍ରେସ କରିଆସିଛି। ମୁଁ ଆପଣଙ୍କୁ କେତେଟା ଉଦାହରଣ ଦେବି କଂଗ୍ରେସର ଆଧାରଯୁକ୍ତ ଅଭିଯୋଗର। ଯୋଉ ଅଭିଯୁକ୍ତ କଂଗ୍ରେସର ମୁଖ୍ୟମନ୍ତ୍ରୀ ହେଇଥିବେ, ଯୋଉଠି ଅଭିଯୁକ୍ତ ଏବଂ ଅପରାଧୀ, କେବଳ ଅଭିଯୁକ୍ତ କହୁନି, ଅଭିଯୁକ୍ତ ଏବଂ ପରବର୍ତ୍ତୀ ସମୟରେ ଅପରାଧୀ ଭାବେ କଂଗ୍ରେସର ରାଷ୍ଟ୍ରୀୟ ଯୁବ ଶାଖାର ସଭାପତି ହେଇଥିବେ।
ଅଭିଳାଷ ବାବୁ, ଆପଣମାନଙ୍କ ଉପରେ ଗୋଟେ ବଡ ଅଭିଯୋଗ ରହୁଛି, ଏଇଟା କୁଆଡେ ଗୋଟେ ବଡ ଷଡଯନ୍ତ୍ର କଂଗ୍ରେସ ବିରୁଦ୍ଧରେ, ୟାର ଉତ୍ତର କଣ ରଖିବେ ଆପଣ?
ମୁଁ ତାର ମଧ୍ୟ ଆପଣଙ୍କ ସାମ୍ନାରେ କିଛି ଡକୁମେଣ୍ଟ ଦେଖାଇବା ପାଇଁ ଚାହୁଁଛି।
କଂଗ୍ରେସ ଏବେ ମୁଖପାତ୍ର ମାନେ କହୁଛନ୍ତି ଆପଣ ମାନେ ଷଡଯନ୍ତ୍ର କରିଛନ୍ତି।
ମୁଁ ଆପଣଙ୍କୁ ସେ ବିଷୟରେ କହିଦେବା ପାଇଁ ଚାହୁଁଛି। ଦେଖନ୍ତୁ ଆଜ୍ଞା, କଂଗ୍ରେସ ପାର୍ଟିର ଦୋଗଲା ନୀତି, ଯୋଉ ଦୋମୁହାଁ ନୀତି, ଏଇଟା ତ ନୂଆ ନୁହେଁ। କଂଗ୍ରେସ ସବୁବେଳେ ଦୋମୁହାଁ ନୀତି ଦେଖେଇ ଆସିଥିଲା। ଏବେ ରିସେଣ୍ଟଲି ଆମେ ଗୋଟେ ନାଟକ ତାଙ୍କର ଦେଖିଲୁ, ରାଜରାସ୍ତାରେ ଡେଇଁ କଚାଡ଼ି ହେଲେ ମହିଳାକୁ ନ୍ୟାୟ ଦେବା ପାଇଁ ମହିଳାଟିକୁ ବଳାତ୍କାର କରିଦେଇଛନ୍ତି। ତେଣୁ ସେଇ ହିସାବରେ କଂଗ୍ରେସର ଯିଏ ରାଜ୍ୟ ସଭାପତି ଭକ୍ତ ଦାସ, ସେ କଣ କହିଲେ? ପୀଡ଼ିତା ହଉଛି ମୋର ଝିଅ ଏବଂ ପୀଡ଼ିତାକୁ ନ୍ୟାୟ ଦେବା ଦରକାର। ତାଙ୍କ ଟିମରେ ସିଏ ଯାହାକୁ ନିଯୁକ୍ତ କରିଛନ୍ତି ସୋନାଲି ସାହୁ, ତାଙ୍କର କଣ ମାନେ କନଭର୍ଟ ହେଲା ପରେ ତାଙ୍କର ଥିବ କି କଣ ମୁଁ ଜାଣିନି ତାଙ୍କ ନୂଆ ନାଁ, କିନ୍ତୁ ମୁଁ ଯେତିକି ଜାଣିଛି ସୋନାଲି ସାହୁ ମ୍ୟାଡାମ, ସିଏ ଗୋଟେ, ମୁଁ ଆପଣଙ୍କର ତାଙ୍କର ମାନେ ପୋଷ୍ଟ ଦେଖେଇଦେବି। ସେ ପୋଷ୍ଟରେ ସେ ଲେଖିଛନ୍ତି ଯେ ଅମୁକ ତାରିଖରେ ଯଦି ଘଟଣା ଘଟୁଛି ତାହେଲେ ଅମୁକ ତାରିଖରେ କାହିଁକି ହଉଛି?
ତାରିଖକୁ ନେଇକିରି ସେମାନେ ପ୍ରଶ୍ନ କରୁଛନ୍ତି।
ଯଦି ଆପଣଙ୍କର ଝିଅ, ମୁଁ ଏଇଠି କହୁଛି, ଯଦି ଆପଣଙ୍କର ଝିଅ, ଯଦି ଆପଣଙ୍କର ଦରଦ ଅଛି, ତାହେଲେ ପୀଡ଼ିତା ସହିତ ୱିଦାଉଟ୍ କଣ୍ଡିସନ ଠିଆ ହୁଅନ୍ତୁ।
ଠିକ ଅଛି, ଅଭିଳାଷ ବାବୁ, ଦେବାଶିଷ ବାବୁ ୟାର ଉତ୍ତର ରଖନ୍ତୁ।
ଦୋଗଲା ନୀତି ଚଳିବନି।
ଓକେ, ଠିକ ଅଛି ଅଭିଳାଷ ବାବୁ, ଠିକ ଅଛି, ଦେବାଶିଷ ବାବୁ ୟାର ଉତ୍ତର ରଖନ୍ତୁ।
ଶୁଣନ୍ତୁ, ବର୍ତ୍ତମାନ ଅଭିଳାଷ ବାବୁ କହିଲେ କଂଗ୍ରେସର ସଭାପତିଙ୍କ କଥା, ବର୍ତ୍ତମାନ ସେ ତାଙ୍କ ଆଲୋଚନା କ୍ରମରେ ଟାଣିକି ଆଣିଲେ। ଆମେ କହୁଛୁ ବର୍ତ୍ତମାନ କଂଗ୍ରେସର ସଭାପତି ଯାହା କହିଛନ୍ତି, ମୋର ସେ ଝିଅ ଭଳି, ମୁଁ ତା ସହିତ ଠିଆ ହେବି, ତାର କାର୍ଯ୍ୟରେ ମଧ୍ୟ ସେ ଦେଖେଇଛନ୍ତି। କାର୍ଯ୍ୟରେ ଏଇଥିପାଇଁ ଦେଖେଇଛନ୍ତି, ଶୁଣନ୍ତୁ ଅଭିଳାଷ ବାବୁ, ଶୁଣନ୍ତୁ, listen to me, listen to me, ଆପଣ ଶୁଣନ୍ତୁ, ମୁଁ କହୁଛି ଆପଣଙ୍କୁ, ଆପଣ ନାଇଁ, ଆପଣ ଶୁଣନ୍ତୁ, ସିଏ କାହିଁକି କାହିଁକି କହୁଛି ନା, ପ୍ରଥମ
ଟିମର ଲୋକଙ୍କୁ କହିବେ। ନିଜର ଝିଅ, ଝିଅ ସହିତ ଠିଆ ହୁଅନ୍ତୁ।
ଅଭିଳାଷ ବାବୁ, ସେ କହିସାରନ୍ତୁ।
ପ୍ରଥମ କଥା ହଉଛି ତା ପରଦିନ ସେ ତାଙ୍କରି ନିର୍ଦ୍ଦେଶରେ ହିଁ ସେ ତତ୍କାଳୀନ ସେ ସମୟର ସଭାପତି, ଛାତ୍ର ସଭାପତିଙ୍କୁ ବରଖାସ୍ତ କରାଗଲା ବା ତାଙ୍କୁ ବହିଷ୍କାର କଲା। ଏକ ନମ୍ବର କଥା। ଦ୍ୱିତୀୟ କଥା ତାଙ୍କୁ ଦ୍ୱିତୀୟ କଥା, ପିସି ସଭାପତି ମଧ୍ୟ ତତ୍କ୍ଷଣାତ୍ ଗୋଟା ଦଳ ଭିତରେ କିଛି ମେମ୍ବରକୁ, ମହିଳା ମେମ୍ବରକୁ ନେଇ ଗୋଟେ କମିଟି ଗଠନ କରିଛନ୍ତି।
ପୃଷ୍ଠଭୂମି ଥିବା ବ୍ୟକ୍ତିକୁ। ଆଗରୁ
ଯୋଉ କମିଟି ଯାଇ ପୀଡ଼ିତାକୁ ଭେଟିବେ, ପୀଡ଼ିତାଙ୍କର ପରିବାରକୁ ଭେଟିବେ, ତାପରେ ଭେଟିଲା ପରେ ସେମାନେ
ପ୍ରଶ୍ନ ଉଠେଇଥିଲେ, ତାର ଉତ୍ତର ଦେବେ ଦେବାଶିଷ ବାବୁ। ଅଭିଳାଷ ବାବୁ ରୁହନ୍ତୁ।
ସେମାନେ ମଧ୍ୟ ତାଙ୍କର ରିପୋର୍ଟ ମଧ୍ୟ ତାଙ୍କର ଆଣି ସିଏ ବର୍ତ୍ତମାନ ପିସି ସଭାପତିଙ୍କୁ ଦାଖଲ କରିବେ। ପିସି ସଭାପତି ଆ ପରବର୍ତ୍ତୀ ସମୟରେ ଆଉ କଣ ପଦକ୍ଷେପ ନିଆହବ ସେ କଥା ମଧ୍ୟ ସେ ବିଚାର କରୁଛନ୍ତି। ସେ ଖାଲି ସେଇଠି ଅଟକି ଯାଉନାହାନ୍ତି।
ଯୋଉଟା ଅଭିଳାଷ ବାବୁ ପ୍ରଶ୍ନ କରୁଛନ୍ତି ଯେ ଅଭିଯୋଗ ଥିଲା, ନିଯୁକ୍ତି କାହିଁ ଦେଲେ, ତାର ଉତ୍ତର ବି ଦେବେ।
ନାଇଁ, ଅଭିଯୋଗ ଥିଲା, ଶୁଣନ୍ତୁ ଆଜ୍ଞା, ସେ ଅଭିଯୋଗ
ଗୋଟେ ସେକେଣ୍ଡ ଅଭିଳାଷ ବାବୁ।
ଶୁଣନ୍ତୁ, ଅଭିଯୋଗ ଥିବା ଲୋକକୁ ବିଜେପି ମଧ୍ୟ ମନ୍ତ୍ରୀ କରୁଛି, ବିଜେପି ମଧ୍ୟ ତାଙ୍କ ଦଳରେ ମଧ୍ୟ ବିଭିନ୍ନ ପଦପଦବୀ ଦଉଛି। ଯୋଉଗୁଡାକର ଇତିହାସ, ଯୋଉଗୁଡା ତାଲିକା ନେଲେ, ସେ ଗୋଟିଏ ତାଲିକା ଧରି ବୁଲୁଛନ୍ତି। ମୁଁ ବ୍ୟକ୍ତିଗତ ଆରୋପକୁ ଶୁଣନ୍ତୁ, ମୁଁ ବ୍ୟକ୍ତିଗତ ଆରୋପକୁ ନ ଯାଇ ସେମାନଙ୍କ ନାଁ ନଉନି।
ଠିକ ଅଛି, ଠିକ ଅଛି, ମୋନାଲିସା ମ୍ୟାଡାମଙ୍କ ଠାରୁ ମୁଁ ଉତ୍ତର ନେବି। ଓକେ, ଠିକ ଅଛି, ଦେବାଶିଷ ବାବୁ, ଅଭିଳାଷ ବାବୁ, ଦେବାଶିଷ ବାବୁ, ଅଭିଳାଷ ବାବୁ, ଅଭିଳାଷ ବାବୁ, ଅଭିଳାଷ ବାବୁ, ଅଭିଳାଷ ବାବୁ, ଅଭିଳାଷ ବାବୁ, ଗୋଟେ ସେକେଣ୍ଡ।
ଏମପି ଜଣେ
ମୋନାଲିସା ମ୍ୟାଡାମ, ଆପଣ ଉତ୍ତର ରଖନ୍ତୁ। ରାଜନୈତିକ ଦଳ ଗୁଡ଼ିକ ଦର ଦେଖେଇବା ପାଇଁ ଚେଷ୍ଟା କରୁଛନ୍ତି ନା ସତରେ ସମ୍ବେଦନଶୀଳତା ଅଛି? ନିରପେକ୍ଷ ଭାବରେ ଉତ୍ତର ଦେବେ।
ଦେଖନ୍ତୁ, ମୁଁ ଏବେ ଆପଣ ନିଜେ ଦେଖନ୍ତୁ ଯୋଉ ଭାବରେ ମହିଳାମାନେ ନିର୍ଯାତନା ହଉଛନ୍ତି ଆଉ ଯୋଉ ଭାବରେ ଆମର ନାରୀ ସୁରକ୍ଷା ଉପରେ ଆମେ ଆଲୋଚନା କରୁଛୁ, ଆପଣ ଦି ଦଳ ଦେଖନ୍ତୁ ସେ ଯୋଉ ଭାବରେ ପରସ୍ପରକୁ ଆକ୍ରମଣ କରୁଛନ୍ତି। ଆଉ ସେଇଠି ଗୋଟିଏ ପ୍ରଶ୍ନ ମୋ ମନରେ ଆସିଲା, ଯଦି
ରାଜନୈତିକ ଦଳ ତ ମିଶିଯିବେନି ମ୍ୟାଡାମ, ପରସ୍ପରକୁ ଆରୋପ କରିବେ।
ଶୁଣନ୍ତୁ, ଗୋଟେ ରାଜନେତା ଦଳର ଯୋଉ କ୍ୟାରେକ୍ଟର ଆଉ କଣ୍ଡକ୍ଟ ଉପରେ ଏଠି ପ୍ରଶ୍ନ ଉଠୁଛି। ଯଦି ଗୋଟେ ସଭାପତି କିମ୍ବା ଗୋଟେ ନେତାର ଏତେ ଗୁଡ଼ିଏ ବ୍ୟାକଗ୍ରାଉଣ୍ଡ ଅଛି, ତା ନାଁରେ ଆଣ୍ଟିସିଡେଣ୍ଟ ଅଛି, ତ ତାକୁ କାହିଁକି ଗୋଟେ ପୋଷ୍ଟରେ ଦିଆଯାଉଛି? ଏଠି ପ୍ରଥମ ପ୍ରଶ୍ନ ଉଠୁଛି, ଯାହା ମୁଁ ଆଲୋଚନାରୁ ଯାହା ନିର୍ଯାସ ପାଇଲି। ଯେତେବେଳେ ଆମେମାନେ କହୁଛୁ ନାରୀ କି ସମ୍ମାନ କେତେବେଳେ ଦବ, ଯେତେବେଳେ ସେ ଲୋକ ନାରୀ ସମ୍ମାନ କଣ ଜାଣିଥିବ। ଆମେ ପ୍ରତ୍ୟେକ ଜାଗାରେ ଆପଣ ଦେଖିଥିବେ, ଯୋଉମାନେ ସବୁ ନାରୀକୁ ସମ୍ମାନ ଦେବା କଥା କୁହନ୍ତି, ତା ପର ଷ୍ଟେଜରେ ଦେଖିଥିବେ ସାମାଜିକ କୋଣରୁ ସେଇମାନେ ହିଁ ନାରୀମାନଙ୍କୁ ନିର୍ଯାତିତା କରନ୍ତି ଆଉ ସେଇମାନେ ହିଁ ନାରୀମାନଙ୍କୁ ଧର୍ଷଣ କରନ୍ତି, ଅପରାଧରେ ସେମାନଙ୍କ ନାଁ ଆସେ। ଯେତେବେଳେ ଏମାନେ ସବୁ ରାଜନେତା ହେଇକି ନିଜକୁ ନେତୃତ୍ୱ ନେବା ପାଇଁ ଆସୁଛନ୍ତି, ପ୍ରଥମେ ନିଜକୁ ଦେଖିବାକୁ ପଡିବ, ଆମେ ଘର ଆମେ ନାରୀମାନଙ୍କୁ ସାମାଜିକ ଦୃଷ୍ଟିକୋଣରୁ କୋଉ ଭାବରେ ନ୍ୟାୟ ଦବୁ। ସେତେବେଳେ ଆସିବ ଯେତେବେଳେ ସେ ନାରୀକୁ ସମ୍ମାନ ଦଉଥିବେ। ଆଉ ଯଦି ନାରୀକୁ ମନରୁ ସେମାନେ ସମ୍ମାନ ଦଉନଥିବେ,
ମନରୁ ସମ୍ମାନ ଦେବା କଥା ବୋଲି କହୁଛନ୍ତି ଆପଣ, ଠିକ ଅଛି।
ମୋର ଗୋଟିଏ ସଂକ୍ଷିପ୍ତ ପ୍ରଶ୍ନ ରହିବ ଦୁଇ ଦଳ ପାଇଁ। ଅଭିଳାଷ ବାବୁ, କଂଗ୍ରେସ ଗୋଟିଏ ବଡ ଅଭିଯୋଗ ଆଣୁଛି ଯେ ରାଜରାସ୍ତା ସାରା ଯେତେବେଳେ ଆପଣମାନେ ଲେଖିଛନ୍ତି ପିସିସି ସଭାପତି ଇସ୍ତଫା ଦିଅନ୍ତୁ, ତାହେଲେ ଅନ୍ୟ ଘଟଣା ପାଇଁ ସରକାର ଇସ୍ତଫା ଦେବେ କି? ଏ ଇସ୍ତଫାର ପର୍ବ ଯେତେବେଳେ ଚାଲିଛି, ଏ କଥାକୁ ନେଇକି ପ୍ରଶ୍ନ କରାଯାଉଛି ଆପଣ।